ନୀଳଗିରି ବାସୀ
ଲୀଳା ଲାଗେ।
ଅନନ୍ତ ଅଙ୍କ ମଣ୍ଡନ କମଳା ବିଳାସୀ
ଲୀଳା ଲାଗେ।
ଯାହାଙ୍କ ଅଙ୍କ ସାଇନି ଲକ୍ଷ୍ମୀ
ସରସ୍ୱତୀ ଲୀଳା ଲାଗେ।
ତାଙ୍କରି ପୟରେ ମୋର
କୋଟିଏ ପ୍ରଣତି ଲୀଳା ଲାଗେ।
ଭବକୁ ନିକଟ ହରି
ଅଭାବ ଦୂର ଲୀଳା ଲାଗେ।
ଭାବେ ଦିନେ ବନ୍ଦା ହେଲା
ଗୋପୀ ବଳାକର ଲୀଳା ଲାଗେ।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା
ଗୋଇଠା ଲୀଳା ଲାଗେ।
ଭାବେ ଦିନେ ଖାଇଥିଲ
ଶବରୀ ଅଇଠା ଲୀଳା ଲାଗେ।
ଭାବେ ଦିନେ ବୃନ୍ଦାବନେ
ଚରାଇଲ ଗାଈ ଲୀଳା ଲାଗେ।
ଭାବେ ବହିଥିଲ ଦିନେ
ଯମୁନା ତରାଇ ଲୀଳା ଲାଗେ।
କଦମ ମୂଳରେ
ତୁମେ କଦମ ମୂଳିଆ ଲୀଳା ଲାଗେ।
ଯମୁନା କୂଳରେ
ତୁମେ ଯମୁନା କୂଳିଆ ଲୀଳା ଲାଗେ।
ଗାଇବା କହିବା କଥା
ସହଜ ନୁହେଁ ଲୀଳା ଲାଗେ।
ଅନୁଭବୀ ହୋଇଥିଲେ
ଏ କଥା ଜାଣେ ଲୀଳା ଲାଗେ।
ସଭା ହେଉଛି ସମୁଦ୍ର
ମୁଁ ହେଉଛି କୂଳ ଲୀଳା ଲାଗେ।
ସମୁଦ୍ର ଲଙ୍ଘିଲେ
କୂଳ କେତେକ ମାତର ଲୀଳା ଲାଗେ।
ଆପଣମାନଙ୍କ
ଆଶୀର୍ବାଦ ପାଏ ମୁହିଁ ଲୀଳା ଲାଗେ।
ଅଲଗା ଗ୍ରାମରୁ ମାମି
ଆସିଅଛି ଭାଇ ଲୀଳା ଲାଗେ।
ମାଲ ମାଉସୀ ଝିଅ
କରୁଅଛି ହରେ ଲୀଳା ଲାଗେ।
କୁନି ଝିଅ ପାଇଁ ମାନ ଦେବ
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ ନୀଳାଚଳ ରେ, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ ନୀଳାଚଳ ରେ, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ ନୀଳାଚଳ ରେ।
ଆସିଲା ହୁଳହୁଳି?
ନା।
କାହିଁକି ହବନି? ମା ମାନେ ତ ଅଛନ୍ତି ମୋର ଏଠି।
କେ ମା ମାନେ? ମା ମାଉସୀ ମାନେ ଦୁରିଆ ବସି ଯାଇଛନ୍ତି।
ମା ମାନେ ଯୋଉ ଓଷା କରିକି ବୋଧେ ଉପାସିଆକୁ ହୁଳହୁଳି ପଦଟି ଆସୁନି।
ନା।
ହଁ, ସରିଯାଇଛି। ଏଟା କଣ ଧନ ସମ୍ପତ୍ତି ହେଇଛି ଯେ ସରିଯାଉଛି? ହଁ, ଦେଖିଲ, ମା ମାନଙ୍କର ହୁଳହୁଳି ପଦଟି ଆସିଲା। ଏବେ ବାପା ଝିଅ ମାନଙ୍କ ଅଳି ପଦଟିଏ କରିବା। ବଡ ଭାଇ।
ହଁ, ବାପା ମାନେ ହେଲେ ବୀର ପୁରୁଷ, ନାକ ତଳେ ଲମ୍ବା ନିଶ, ହାତ ଉଠିଲେ ତଳେ ପଡିବ ଦେଖ।
ତେଣୁକରି ବାପା ମାନଙ୍କୁ ପଦଟି ଅଳି କରିବା।
ହଁ।
ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି।
ବାପା ଭାଇ ମାନଙ୍କୁ କରୁଅଛି ଅଳି।
ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି।
ବାପା ଭାଇ ମାନଙ୍କୁ କରୁଅଛି ଅଳି।
ହରି ବୋଲ ସଙ୍ଗତରେ, ହରି ବୋଲ ସଙ୍ଗତରେ,
ଶିବ କରତାରେ, ଶିବ କରତାରେ। ହରି ବୋଲ ସଙ୍ଗତରେ, ହରି ବୋଲ ସଙ୍ଗତରେ, ଶିବ କରତାରେ, ଶିବ କରତାରେ।
ମା ମାନଙ୍କୁ ପଦଟିଏ ଡାକିଲେ ହୁଳହୁଳି ଆସିଲା। ବାପା ମାନଙ୍କୁ ବି ପଦଟିଏ ଡାକିଲେ ହରି ବୋଲ ଆସିଲା।
ହଁ।
ମିଶା କରିକି ସମସ୍ତଙ୍କୁ ପଦଟିଏ ଡାକି ବିଷୟବସ୍ତୁ ଉପରକୁ ଚାଲିଯିବା।
ଦିଅ, ମିଶାମିଶି କରିଦିଅ। ହଁ।
ତାହେଲେ ପଦଟିଏ ସମସ୍ତଙ୍କୁ ଏକତ୍ର କରି ଡାକିଦେବା।
ହଁ।
ହରି ହରି ବୋଲ ସକଳ ଜନ।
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 ସଭା ସମସ୍ତଙ୍କୁ ନିବେଦନ।
ହରି ହରି ବୋଲ ସକଳ ଜନ। ସଭା ସମସ୍ତଙ୍କୁ ନିବେଦନ। ହରି ହରି ବୋଲ ସକଳ ଜନ। ସଭା ସମସ୍ତଙ୍କୁ ନିବେଦନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ।
ଛାଡ଼ି ଆସ, ପ୍ରଥମ ପର୍ଯ୍ୟାୟ ଶେଷ ହେଇଗଲା, ଆସିଗଲା ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟ।
ଏବେ ଦୁଇଟି ପୋଷ୍ଟ ଫାଙ୍କା ଅଛି। ଦୁଇଟିରୁ ନିହାତି ତ ଗୋଟେ ଫିଲଅପ କରିବାକୁ ପଡିବ। ରା ହେଉଛି ରାଧା, ଧା ହେଉଛନ୍ତି କୃଷ୍ଣ। ରାଧା କୃଷ୍ଣ ଯୁଗଳ ମୂରତି ଜୀବ ପରମ।
ଜୀବ ପରମ।
ଏ କାଠୁ ଅଲଗା ରହିନାହାନ୍ତି କି ଧା ହେଉଛି, ରା ହେଉଛି ଜୀବ, ଧା ହେଉଛନ୍ତି ପରମ।
ରହିପାରିବେ ନାହିଁ। ପରମ।
ତେଣୁକରି ରାଧା କୃଷ୍ଣ ଯୁଗଳ ମୂରତି।
ବେଶ।
ତାହେଲେ ରାଧା ଜନ୍ମ ପଦଟି ଆସିବ। ଆଜି ସେଇ କନ୍ୟାକୁମାରୀର ସେଇ ବୃଷଭାନୁ ରାଜସୁତା କନ୍ୟାକୁମାରୀର ଆଜି ହେଉଛି ଏକବିଂଶ ଦିବସ। ତେଣୁକରି ଜନ୍ମ ପଦଟି ଆସିବ। ଆଗକୁ ଆଗକୁ ଯିବା।
ଏ ଶୁଣ ସାଧୁ ଜନ ହେ, ଏ ଶୁଣ ସାଧୁ ଜନ ହେ, ଏହି ଅପୂର୍ବ ରସ, ଏହି ଅପୂର୍ବ ରସ। ଶୁଣ ସାଧୁ ଜନ ହେ, ଏହି ଅପୂର୍ବ ରସ, ଏହି ଅପୂର୍ବ ରସ। ଜଗତ ବନ୍ଦିନୀ ଲକ୍ଷ୍ମୀ ସ୍ୱରୂପିଣୀ, ଜଗତ ବନ୍ଦିନୀ ଲକ୍ଷ୍ମୀ ସ୍ୱରୂପିଣୀ, ଜଗତ ବନ୍ଦିନୀ ଲକ୍ଷ୍ମୀ ସ୍ୱରୂପିଣୀ, ଜଗତ ବନ୍ଦିନୀ ଲକ୍ଷ୍ମୀ ସ୍ୱରୂପିଣୀ। ରାଧା ମାତାଙ୍କର ଜନ୍ମ ଭବିଷ୍ୟ। ବଡ଼ ଭାଇ, ନଈକେ ବାଙ୍କେ ଦେଶକେ ଫାଙ୍କେ, ନାନା କବିଙ୍କର ନାନା ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାର ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ବଡ଼ ଭାଇ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅଜମ୍ବର ହୋଇ। ନାଇଁ ନାଇଁ, ଦୌଡ଼ ବାଛିଆ ନୁହେଁ କି ଏଠି ବାଟିଆ ଖେଳା।
ଚାଲୁଛି ତ, ଆଉ କଣ?
ଏଇଠି ହଳ କରା ହଉନି।
ଆଉ?
ମାଙ୍କୁ ପଦଟେ ଡାକିଲେ ବାପାଙ୍କୁ ପଦଟେ ଡାକିବା। ମା ହେଲେ ଦେବୀ, ବାପା ହେଲେ ଦେବତା।
ଦେବତା।
ଜଣକୁ ଡାକିଲେ ପୁଣି ଜଣକୁ ନ ଡାକିଲେ କଣ ଭଲ? ତେଣୁକରି ବାପାଙ୍କୁ ପଦଟିଏ ଡାକିବା।
ଡାକ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦଟିଏ ଆସିବ। ହଁ, ତାହେଲେ ପଦଟି ଆସିବ, ଟିକେ ଲକ୍ଷ୍ୟ କର। ତାହେଲେ ପଦଟି ଆସିବ, ତାହେଲେ ଟିକେ ଲକ୍ଷ୍ୟ କର। ବାଧିଲା।
ରାଜା।